ଅନେକ କ୍ଷେତ୍ର ଗୁଡ଼ିକ ରହିଛି ଯେଉଁଟା ଦରକାର କରୁଛି ସିଧାସଳଖ ହସ୍ତକ୍ଷେପ ଏବଂ ଅଧିକ। ତାପରେ କେତେ କେତେ ଆଲୋକେଟ୍ କରୁଛନ୍ତି ବଜେଟ୍ରେ, କେତେ ରଖୁଛନ୍ତି, ତାକୁ ନେଇକି ମଧ୍ୟ ରହିବ ଅର୍ଥ କେତେ ରଖୁଛନ୍ତି। ବିଭୂତି ବାବୁ ଅଛନ୍ତି ଆମ ସହିତ। ବିଭୂତି ବାବୁ, ସବୁଠୁ ସାଧାରଣ ଲୋକ ହିସାବରେ ଯେତେବେଳେ ମୁଁ କଥା ହେବି, ଟ୍ୟାକ୍ସ ହଉ, ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏକଥା କମିବ କି ନାହିଁ, କ'ଣ ରହିବ ଋଣ ସୀମା, ତାଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ କେତେ ରହିବ ହାଉସ୍ ଲୋନ୍ ଉପରେ, କି ମୁଦ୍ରା ନୀତି କଥା କୁହାଯାଉଛି, ଯେମିତି କୁହାଗଲା ଆମର ରହିଛି ହୁଏତ ଯୁବକଙ୍କ ପାଇଁ ରୋଜଗାରର ସୀମା ବଢ଼ାଇବା ପାଇଁ ବା ଷ୍ଟାର୍ଟଅପ୍ ଯେଉଁମାନେ କରିବେ ସେମାନଙ୍କ ପାଇଁ କ'ଣ କ୍ରେଡିଟ୍ ରହୁଛି, ଏସବୁ ଉପରେ ଅଧିକ ଧ୍ୟାନ ଥାଏ। ତେଣୁ ଆମେ ଟ୍ୟାକ୍ସରୁ ହିଁ ଆରମ୍ଭ କରିବା। ସାର୍, କ'ଣ କୁହାଯାଇପାରିବ, କେତେ ଟ୍ୟାକ୍ସର ସୀମା ବଢ଼ିବ, ପରିସର ବଢ଼ିବ କି?
ଦେଖନ୍ତୁ, ବିଗତ କେତେ ବର୍ଷ ମଧ୍ୟରେ 2 କୋଟି, 3 କୋଟି ଲୋକ ଯେଉଁ ଟ୍ୟାକ୍ସ ଦେଉଥିଲେ, ସେଇ ସଂଖ୍ୟା ଆସିକି 8 କୋଟିରେ ପହଞ୍ଚିଛି। ଏଥିରେ କ୍ଲିଅର କଟ୍ ଜଣାପଡ଼ୁଛି ଯେ ଭାରତ ବର୍ଷରେ ଅଧିକରୁ ଅଧିକ ଲୋକ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି ଏବଂ ଟ୍ୟାକ୍ସ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଓ କରୁଛନ୍ତି ମଧ୍ୟ। ବଟ୍ ବର୍ତ୍ତମାନ 8 କୋଟି କ'ଣ ସଫିସିଏଣ୍ଟ କି, ଯେତେବେଳେ 130 କୋଟି ଜନତା ଅଛନ୍ତି କି 40 କୋଟି ଲୋକ ଇନକମ୍ କରୁଛନ୍ତି? ତେବେ 8 କୋଟିଟା ଏବେ ବି ପର୍ଯ୍ୟାପ୍ତ ନୁହେଁ। ଯଦି ଅଧିକ ଲୋକ ଟ୍ୟାକ୍ସ ଦେବେ, ଆଜିକା ଦିନରେ 9-10 ଲକ୍ଷ କୋଟି ଟଙ୍କା କେବଳ ଇନକମ୍ ଟ୍ୟାକ୍ସ ବାବଦରେ ଆମେ ପାଉଛେ, 9-10 ଲକ୍ଷ କୋଟି ଟଙ୍କା ପାଉଛେ କର୍ପୋରେଟ୍ ଟ୍ୟାକ୍ସ ବାବଦରେ, ଜିଏସଟି ବାବଦରେ ପ୍ରାୟ 16-17 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କା ଆସୁଛି। ତେବେ କଥା ପଡ଼ିଲା, ଏଇ 10 ଲକ୍ଷ କୋଟି ଟଙ୍କା ଏଇଟା କ'ଣ ପର୍ଯ୍ୟାପ୍ତ ନା ଆହୁରି ଆଗକୁ ଟ୍ୟାକ୍ସ ନେଟ୍କୁ ଲୋକ ଆସିପାରିବେ ଆଉ ଦେଇପାରିବେ? ଡେଫିନେଟଲି ଯଦି ଟ୍ୟାକ୍ସ ଷ୍ଟ୍ରକ୍ଚରଟାକୁ, ସ୍ଲାବଟାକୁ ଟିକେ ଲୋକମାନଙ୍କ ପାଇଁ ଆଉ ସୁହାଇଲା ଭଳିଆ କରାଯାଏ, ତେବେ ଆଗକୁ ବହୁତ ଆଉ ଲୋକ ଟ୍ୟାକ୍ସ ବ୍ରାକେଟକୁ ଆସିବେ। ଆପଣଙ୍କର ଯେକୌଣସି ବିତ୍ତୀୟ ସଂକଳନକୁ ଦେଖିବା ପାଇଁ ହେଲେ ରିସିପ୍ଟ ପର୍ସନ୍, ମାନେ ଯେଉଁ ରେଭିନ୍ୟୁ ରିସିପ୍ଟ ହଉ କି ଟ୍ୟାକ୍ସ ଆକାରରେ ହଉ, ଏଗୁଡ଼ାକ କେତେ ସୁନ୍ଦର ଭାବେ ହେଇପାରୁଛି ଆଉ କେତେ ଲୋକ ପାର୍ଟିସିପେଟ୍ କରୁଛନ୍ତି, ସେଇଟା ସରକାରଙ୍କର ମେନ୍ ଆକ୍ଟିଭିଟି ରହିବ। ସେ ଯୋଗୁଁ ମୋତେ ଲାଗୁଛି ଟ୍ୟାକ୍ସ ଷ୍ଟ୍ରକ୍ଚର ଆଉ ଟିକେ ସ୍ଲାବକୁ ଚେଞ୍ଜ କରିବା ଫଳରେ ଅଧିକ ଲୋକ ଟ୍ୟାକ୍ସ ଦେବା ପାଇଁ ଇଚ୍ଛୁକ ହେବେ ଆଉ ଲୋକ ନେଟ୍କୁ ବି ଆସିବେ, ଟ୍ୟାକ୍ସ ନେଟ୍କୁ ଆସିପାରିବେ। ବର୍ତ୍ତମାନ କୋଶ୍ଚିନ୍ ପଡ଼ିଲା, ଏଇସବୁ ଜିନିଷ କଲାବେଳେ ବିଭିନ୍ନ ସେକ୍ଟରକୁ ବି ଗଭର୍ଣ୍ଣମେଣ୍ଟ ଦେଖିବ, କାରଣ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଏପର୍ଯ୍ୟନ୍ତ ଲାଷ୍ଟ 4-5 ବର୍ଷରେ ବହୁତ ଅଗ୍ରାଧିକାର ଦିଆଯାଇଛି। ବଟ୍ ଏବେ ଇକୋନୋମିକ୍ ସର୍ଭେ ରିପୋର୍ଟରେ କହୁଛନ୍ତି ଯେ କୃଷିକୁ ଆମେ ବାଇନାରୀ, ମାନେ କୃଷି ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂ ଦୁଇଟାକୁ ଇମ୍ପୋର୍ଟାଣ୍ଟ ଦେବା, କାରଣ କୃଷି ଦେଶର 45% ଲୋକମାନେ କୃଷି ଉପରେ ନିର୍ଭର। ଆଣ୍ଡ କୃଷି ଗୋଟେ ଏ ପ୍ରକାର ଜିନିଷ ଭାରତବର୍ଷର, ଯେଉଁଥିକି ବହୁତ ସାରି ସବସିଡି ଅଛି। ଆପଣ ୱାଟର ସବସିଡି ଅଛି, ଫର୍ଟିଲାଇଜର ସବସିଡି ଅଛି, ଟ୍ୟାକ୍ସ ସବସିଡି ଅଛି, ଆପଣଙ୍କର ଇଲେକ୍ଟ୍ରିସିଟି ସବସିଡି ଅଛି। ବଟ୍ ଷ୍ଟିଲ୍ ଏଇ କ୍ଷେତ୍ରଟା ଯଦି ଅଧିକ ସକ୍ଷମ ହେବାକୁ ହେଲେ, ତାପରେ ପଲିସି ରିଓରିଏଣ୍ଟେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛି। ଏମିତି ଏମ୍ଏସ୍ପି ପ୍ରାଇସ୍କୁ ରିଭାଇଜ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଇକୋନୋମିର ଗ୍ରୋଥ୍ ପାଇଁ ଗୋଟେ ମେନ୍ ମେରୁଦଣ୍ଡ ହେବ, ଅଦର ଦେନ୍ ମ୍ୟାନୁଫ୍ୟାକ୍ଚରିଂ। ମ୍ୟାନୁଫ୍ୟାକ୍ଚରିଂ ପାଇଁ ଡେଫିନେଟଲି ଲାଷ୍ଟ କେତେ ବର୍ଷରେ ଭାରତ ସରକାର ବେସିକାଲି ପୋଷ୍ଟ କୋଭିଡ଼ PLI scheme ଆଣିଛନ୍ତି। ଆଣ୍ଡ ସେ କ୍ଷେତ୍ରରେ ଫାର୍ମା, ଟେକ୍ସଟାଇଲ୍, ଅଟୋ ସେକ୍ଟର, ଆପଣଙ୍କର ବହୁତ ସାରି ସେକ୍ଟର ଯେଉଁଟାକି ବହୁତ ଗୁଡ଼ିଏ ଲାଭବାନ ହେଇଛନ୍ତି ଆଣ୍ଡ ହାଇଲି ଇନଭଲ୍ଭ ଅଛନ୍ତି। ବଟ୍ ବର୍ତ୍ତମାନ PLI scheme ଆଣିକି ମ୍ୟାନୁଫ୍ୟାକ୍ଚରିଂକୁ ବଢ଼େଇବା ପ୍ଲସ୍ କୃଷି କ୍ଷେତ୍ରରେ ଗୋଟେ ବିରାଟ ଓରିଏଣ୍ଟେସନ୍ ରିଫର୍ମେସନ୍ କଲେ, ତେବେ ମୋ ମତରେ ଦେଶରେ ଅର୍ଥନୀତିର ମାନ ଆହୁରି ସୁଦୃଢ଼ ହେବ। ଆଉ ଭାରତବର୍ଷର ସରକାର ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ା କରିବାକୁ ଚାହୁଁଛନ୍ତି, ମାସ୍ ଏକ୍ସପେଣ୍ଡିଚର କରିବାକୁ ଚାହୁଁଛନ୍ତି for the lower or medium income ବର୍ଗର ଲୋକଙ୍କ ପାଇଁ, ସେଗୁଡ଼ାରେ ବି ବହୁତ ସକ୍ସେସଫୁଲ୍ ହେଇପାରିବେ।
ଓକେ, ନିଶ୍ଚିତ ଭାବରେ ଇଏ ତ ରହିଲା ମୋଟାମୋଟି ଭାବରେ ଯେଭଳି ଭାବରେ ଆପଣ କହିଲେ ଏଇ ଦୃଷ୍ଟି ଦେବା ଉଚିତ ଏଇ କ୍ଷେତ୍ରରେ ବା ଏଇ କଥା ଗୁଡ଼ିକର ନିଶ୍ଚିତ ଗୁରୁତ୍ୱ ରହିବ ଏଥରର ବଜେଟ୍ରେ। ଆମକୁ ତ ପ୍ରକୃତରେ କ'ଣ ହେଇଛି ଏ କଥା ତ ଆମେ ନିର୍ମଳା ହିଁ ନିଜେ କହିବେ। କିନ୍ତୁ ନଳିନୀ ବାବୁ, ଯେତେବେଳେ ଆମେ ଦେଖୁଛେ କୃଷି କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଆଉ ନାହିଁ, ଆମେ ଏଇଟା ଏବେ ନୁହେଁ, ବହୁତ ବର୍ଷ ହେଲାଣି, କିନ୍ତୁ ରିଏଲାଇଜେସନ୍ ବା ବାସ୍ତବଧର୍ମୀ ଆମେ ଧୀରେ ଧୀରେ ହେଉଛୁ। ତେଣୁ ଅଣକୃଷି କ୍ଷେତ୍ରକୁ ଧୀରେ ଧୀରେ ସମସ୍ତେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ବା ଯାଉଛନ୍ତି, ନିଯୁକ୍ତି ସୁଯୋଗ ଅନ୍ୟ ଜାଗାରେ ବେଶୀ ଖର୍ଚ୍ଚ ହେଉଛି। ତେଣୁ ପାଖାପାଖି ଯେଉଁ ଫିଗର ଦିଆଯାଇଛି, 78,50,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, ଯାହା ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି ଅଣକୃଷି କ୍ଷେତ୍ରରେ।
କ'ଣ କ'ଣ ହେଇପାରେ, କିଭଳି ଭାବରେ, ସେଥିପାଇଁ ଭିତ୍ତିଭୂମି ଅଛି ଆମ ଦେଶରେ ନା ତାକୁ ନେଇକି ଆହୁରି ଅଧିକ କିଛି ଅଲଗା କ୍ଷେତ୍ର ଗୁଡ଼ିକରେ ସୁଯୋଗ ସୃଷ୍ଟି କରିବା ପାଇଁ ଆହୁରି କିଛି କରିବାକୁ ପଡ଼ିବ?
ମୁଁ ଆପଣ ଫାଷ୍ଟ ପଏଣ୍ଟର ଆନ୍ସର ଦେଉଛି, ତାପରେ ସେକେଣ୍ଡ ପଏଣ୍ଟ।
ହଁ ହଁ, ବିଲକୁଲ।
ଦେଖନ୍ତୁ, ସଂସଦୀୟ କମିଟିର ଏକ ରିପୋର୍ଟ ମଧ୍ୟ ପ୍ରକାଶିତ ହେଇଥିଲା, ଯେଉଁଥିରେ ଆମେ ଦେଖୁଥିଲେ ଯେ କୃଷି କ୍ଷେତ୍ର ପାଇଁ ଯେଉଁ ବଜେଟରେ ଆଲୋକେସନ୍ ହୁଏ, ତାହା ସେତିକି ପରିମାଣ ଖର୍ଚ୍ଚ ହୁଏ ନାହିଁ। ସଂସଦୀୟ ସମିତିର ଗୋଟେ ରିପୋର୍ଟ କହୁଛି ଯେ 1 ଲକ୍ଷ କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନାହିଁ କୃଷି କ୍ଷେତ୍ର ପାଇଁ ଯେଉଁ ଆଲୋକେସନ୍ ହେଇଥିଲା।
ଆଚ୍ଛା।
ସେ ଆଲୋକେସନ୍ ପଇସା ଯଦି ସେମାନଙ୍କ ପାଇଁ ଖର୍ଚ୍ଚ ହେବ ନାହିଁ ଏବଂ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ଜାଗାରେ ଖର୍ଚ୍ଚ ହେବ ନାହିଁ, ତାହେଲେ ସେଇଟା ଡେଭଲପ୍ କେମିତି କରିବ ସେ ସେକ୍ଟରଟିକୁ?
ହୁଁ ହୁଁ
ସେଥିପାଇଁ ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କୃଷକ ଅଛନ୍ତି, ସେମାନେ ତାଙ୍କୁ ଆଉ ଟିକେ ଆଗକୁ ନେବା ପାଇଁ ସେମାନେ ରିସ୍କ ନେଉଛନ୍ତି, କାହିଁକିନା ତାଙ୍କୁ MSP ମିଳୁନାହିଁ।
ହୁଁ
ତାଙ୍କୁ ଯଦି ଦେଖିବେ ଋଣ ମିଳୁଛି, ସେ ଋଣ ଛାଡ଼ ମଧ୍ୟ ନାହିଁ। ଯଦି କର୍ପୋରେଟ୍ ମିତ୍ରଙ୍କର ଋଣ ଛାଡ଼ ହେଇପାରୁଛି, ତାହେଲେ ତାଙ୍କ ପାଇଁ ମଧ୍ୟ କିଞ୍ଚିତ ପରିମାଣରେ ଋଣ ଛାଡ଼ ହେବାର ଆବଶ୍ୟକତା ଅଛି, ତାହା ମଧ୍ୟ ହେଇନାହିଁ। ଏବଂ ସେମାନଙ୍କର ଯେଉଁ କୃଷି ଯନ୍ତ୍ରପାତି ରହିଛି, ତା ଉପରେ ମଧ୍ୟ GST ଲାଗୁଛି, ତେଣୁ ତା ଦେହରେ ମଧ୍ୟ ସେ ଅଧିକ ଟ୍ୟାକ୍ସ ଦେଉଛନ୍ତି।
ହୁଁ ହୁଁ
ଏସବୁ କ୍ଷେତ୍ରରୁ ଦେଖିଲା ବେଳକୁ କୃଷି କ୍ଷେତ୍ର ପାଇଁ ସରକାର କିଛି ନା କିଛି ଅବହେଳା କରୁଛନ୍ତି ବୋଲି ଆମ ମନରେ ସନ୍ଦେହ ମଧ୍ୟ ହେଇଛି। ଏବଂ ଯଦି ଅନ୍ୟ କ୍ଷେତ୍ରକୁ ଆପଣମାନେ ଯିବେ, ଧରନ୍ତୁ MSME sector, ଆପଣ ଦେଖିବେ 2021-22ରେ 6000 ଉର୍ଦ୍ଧ୍ୱ MSME ବନ୍ଦ ହେଇଛି, 2022-23ରେ 13,000 ଉର୍ଦ୍ଧ୍ୱ ବନ୍ଦ ହେଇଛି, 23-24ରେ 12,000 ଉର୍ଦ୍ଧ୍ୱ MSME ବନ୍ଦ ହେଇଛି।
ବିଲକୁଲ। ହୁଁ ବିଲକୁଲ।
ଯଦି MSMEକୁ ରିଭାଇଭାଲ କରିବା ପାଇଁ ସରକାର କିଛି ସ୍ପେଶାଲ ପ୍ୟାକେଜେସ୍ ଦେଇଥାନ୍ତେ, ଅନେକ ସୁଯୋଗ ସୃଷ୍ଟି ହେଇପାରିଥାନ୍ତା, ଅନେକ କ୍ଷେତ୍ରରେ ଲୋକମାନେ ଆଗକୁ ଆସିଥାନ୍ତେ।
ହୁଁ ହୁଁ
ଅନଅର୍ଗାନାଇଜ ସେକ୍ଟର ମଧ୍ୟ ସମାନ ଭାବରେ ସେହି ପରିମାଣରେ ଦାୟୀ।
ହୁଁ ହୁଁ
ଏବଂ ଭୂପିନ୍ଦର ଯାଦବଙ୍କର ଗୋଟେ ସଂସଦରେ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଅଛି, ଦେଶରେ ଦିନ ମଜୁରିଆଙ୍କର ଆତ୍ମହତ୍ୟା ଏବଂ କୃଷକର ଆତ୍ମହତ୍ୟା ମଧ୍ୟ ଧୀରେ ଧୀରେ ବଢ଼ିଛି।
ହୁଁ
କାହିଁକି ବଢ଼ୁଛି ନା ସେମାନଙ୍କ ପାଖରେ ଋଣର ବୋଝ ଅଛି, ସେମାନଙ୍କ ପାଖରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରୁନାହିଁ, ରୋଜଗାରକ୍ଷମ ହୋଇପାରୁନାହାନ୍ତି, ଏପଟେ ଦରଦାମ ମଧ୍ୟ ବଢ଼ୁଛି। ଯଦି ତିନିଟା ଯାକ ଆମେ ଇନବାଲାନ୍ସ କରିବା, ତାହେଲେ ଗୋଟେ ଲୋକ କେମିତି ସର୍ଭାଇଭ୍ କରିପାରିବ?
ହୁଁ
ତାକୁ ସର୍ଭାଇଭାଲ କରିବା ପାଇଁ ହେଲେ ଇଏ ତିନିଟିରୁ ଦୁଇଟି କ୍ଷେତ୍ରକୁ ଆପଣଙ୍କୁ ନିଶ୍ଚିତ ବାଲାନ୍ସ କରିବା ପାଇଁ ପଡ଼ିବ।
ହୁଁ
ଏବଂ ଅନ୍ୟାନ୍ୟ କ୍ଷେତ୍ର ଯଦି ଆପଣମାନେ କହୁଛନ୍ତି, ଏ ଯେଉଁ GDPର ଗୋଟେ ବଡ଼ ଇଏ ହେଉଛି ଯେ ଆମେ ରିଅଲ ଇଷ୍ଟେଟ୍ କଥା ଆପଣମାନେ କହିପାରିବେ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବା ଦରକାର ଅଛି।
ହୁଁ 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 ହୁଁ
କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। ଏବଂ ସହରୀ ବିକାଶ କଥା କୁହନ୍ତୁ କିମ୍ବା ଗ୍ରାମୀଣ ବିକାଶ କଥା କୁହନ୍ତୁ, ଏ ଦୁଇଟା ଯାକକୁ ଇଣ୍ଟର ରିଲେଟେଡ୍ କରିବା ପାଇଁ ପଡ଼ିବ।
ହୁଁ ହୁଁ ହୁଁ
ଆପଣମାନେ ଯାହା ବଜେଟରେ ଆଲୋକେସନ୍ କରୁଛନ୍ତି ଏବଂ ଭିତ୍ତିଭୂମି, ପ୍ରତିଟି ବିଭାଗର ଭିତ୍ତିଭୂମିକୁ ଉପରେ ଆମେ ଗୁରୁତ୍ୱ ଦେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ବିଲକୁଲ।
ଏବଂ ଯଦି ସରକାରଙ୍କର ନିୟତ ଠିକ୍ ରହିବ, ନିଯୁକ୍ତି ସୁଯୋଗ ନିଶ୍ଚିତ ସୃଷ୍ଟି ହେବ।
ହୁଁ
ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି ବୋଲି ତ ଆମ ପାଖରେ ଭ୍ୟାକେନ୍ସି ଅଛି। ଯଦି ଭ୍ୟାକେନ୍ସିକୁ ଆମେ ଫୁଲଫିଲ୍ କରିବା, ଆମେ କହୁନେ ଯେ କେବଳ ସରକାରୀ ଭ୍ୟାକେନ୍ସି ଅଛି, ଏବଂ ପ୍ରାଇଭେଟ ସେକ୍ଟରରେ ମଧ୍ୟ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସିକୁ ଆମେ କ୍ୟାପିଟାଲାଇଜ୍ କରିବା ପାଇଁ ପଡ଼ିବ।
ହୁଁ ହୁଁ
ଏବଂ ଯେଉଁମାନେ ଯୁବକମାନେ ଅଛନ୍ତି, ଆମ ପାଖରେ ସଫିସିଏଣ୍ଟ ଯୁବକ ଅଛନ୍ତି ଯେଉଁମାନେ ସ୍କିଲ୍ଡ ଅଛନ୍ତି। ଅନସ୍କିଲ୍ଡଙ୍କ ପାଇଁ ଅନସ୍କିଲ୍ଡ କାମ ଅଛି, ସ୍କିଲ୍ଡଙ୍କ ପାଇଁ ସ୍କିଲ୍ଡ କାମ ଅଛି।
ହୁଁ
ଯଦି ସ୍କିଲ୍ଡ ୟୁଥ୍ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ଯୋଗେଇ ପାରୁନାହିଁ କାମ, ତାହେଲେ ଆମମାନଙ୍କର ବିଫଳତା ରହିବ, ସରକାରମାନଙ୍କର ବିଫଳତା ରହିପାରିବ।
ନାଇଁ, ଏଇଟା ବିଲକୁଲ ନାଇଁ ନଳିନୀ ବାବୁ, ୟା ସହିତ ଗୋଟେ ରିପୋର୍ଟ ମୁଁ କିଛି ଦିନ ତଳେ ଗୋଟେ ପଢ଼ିଥିଲି ଯେ ଆମର ଭାରତରେ ଯଦି ଦେଖିବା ସ୍କିଲ୍ ଯେଉଁମାନେ ଷ୍ଟେମ୍ ଅଣ୍ଡରରେ ଆସୁଛନ୍ତି, ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଆଣ୍ଡ ମ୍ୟାଥମେଟିକ୍ସରେ ଏତେ ଅଧିକ ପିଲା ପଢ଼ୁଛନ୍ତି, ଆମେରିକା, ୟୁରୋପ ଦୁଇଟା କଣ୍ଟ୍ରିକୁ ଆମର ଭାରତରୁ ଯେତିକି ବାହାରୁଛନ୍ତି ସିଏ ମଧ୍ୟ ତାଠୁ ଅଧିକ ହେଇଗଲେଣି। କିନ୍ତୁ ପ୍ରୋବ୍ଲେମ୍ ହେଲା ଯେଉଁ ସ୍ତରରେ ଆମେ କାମ କରିବା ପାଇଁ ଦକ୍ଷତା ରହିବା ଦରକାର, ଆପଣ ଯେଉଁ ସ୍କିଲ୍ କଥା କହିଲେ, ସେ ଇଣ୍ଡଷ୍ଟ୍ରିଆଲ ଏକ୍ସପୋଜର ଆମ ପାଖରେ ରହୁନି। ଭାରତୀୟ ଯେଉଁ ଛାତ୍ରମାନେ ରହୁଛନ୍ତି ଇଞ୍ଜିନିୟରିଂ ହଉ ବା ଏଇ ଯେଉଁ ଷ୍ଟେମ୍ ଅଣ୍ଡରରେ ଯେଉଁମାନେ ଆସୁଛନ୍ତି, ବା ସେତିକି ସେମାନେ ସେତିକିର ଦକ୍ଷତା ବୃଦ୍ଧି ପାଉନି, ଯେଉଁଟା ଆଗାମୀକାଲି ବହୁତ ଲୋକଙ୍କୁ ଚାକିରି ମିଳିବନି। ଯେଉଁ ଆଶାରେ ଡଲାର କମେଇବା ଆଶାରେ ବାହାରକୁ ପଳାଉଛନ୍ତି, ସେଟା ଆଉ ଗୋଟେ କିଛି ବର୍ଷ ଭିତରେ ଭାରତ ପୁଣି ଥରେ ସେ ଜିନିଷଟାକୁ ବି ଫେସ୍ କରିବାକୁ ପଡ଼ିବ।
ଏହାର ଦୁଇଟି ଦିଗ ଅଛି।
ହଁ
ଆପଣ ଦେଖିବେ, ସରକାର ଆଣିଥିଲେ ସ୍କିଲ୍ଡ ଇଣ୍ଡିଆ ଏବଂ ସେଥିରେ ବହୁତ ପିଲା ଛାତ୍ରମାନେ ଆସିଲେ ସ୍କିଲ୍ଡ ହେବା ପାଇଁ, ଏବଂ ସେଥିରେ ମ୍ୟାକ୍ସିମମ୍ ସ୍କିଲ୍ଡ ଯେଉଁମାନେ ହେଇକିରି ଗଲେ ଚାକିରି ପାଇଲେ ନାହିଁ।
ହଁ ହୁଁ
କାହିଁକି ଚାକିରି ପାଇଲେ ନାହିଁ?
ହୁଁ
ତାଙ୍କୁ ସେ ସ୍କିଲ୍ଡ କରିବା ପାଇଁ ପ୍ରପର ଫୋରମ୍ ଅଛି କି ତାଙ୍କୁ ଯୋଗେଇ?
ଆମେ ଟିକେ ଥିଓରିଟିକାଲ ବେଶୀ ପଢୁଛେ କି ଆକ୍ଚୁଆଲି ଇଣ୍ଡଷ୍ଟ୍ରିଆଲ ଏକ୍ସପୋଜର ବା ଯୋଉ ଯୋଉ ଜାଗାରେ ଦରକାର, ପ୍ରକୃତରେ ପ୍ରାକ୍ଟିକାଲ କ୍ଷେତ୍ରରେ କ'ଣ ଦରକାର ଏବଂ ଥିଓରି ଆମେ ଯାହା ପଢୁଛୁ ତାକୁ କେତେ ଲଗେଇ ପାରିବା, ତା ଭିତରେ ଗୋଟେ ବଡ଼ ଗ୍ୟାପ୍ ରହୁଛି କି?
ନିଶ୍ଚିତ ଭାବେ ସେ ଗ୍ୟାପ୍ ରହୁଛି। ଆମେ ସେଥିପାଇଁ ମଧ୍ୟ ଆମ ନେତା ମଧ୍ୟ କହିଥିଲେ ଗୋଟେ ଆପ୍ରେଣ୍ଟିସିପ୍ କାହିଁକି ଦରକାର ପଡ଼ୁଛି।
ହଁ ହଁ ହଁ
ଯଦି ଗୋଟେ ଛାତ୍ରଟିଏ ସ୍କିଲ୍ଡ ହେଇକିରି ଆସୁଛି ଏବଂ ସେ 6 ମାସ ବର୍ଷେ ତାକୁ ସ୍କିଲ୍ଡ କରିବା ପାଇଁ ତା ପାଖରେ ରହିବା ପାଇଁ ତାଙ୍କର ଗୋଟେ ଟିମ୍ ଦରକାର ପଡ଼ିବ।
ହୁଁ
ଏବଂ ସେମାନେ ସ୍କିଲ୍ଡ ହେଲା ପରେ ଆମ ଭାରତବର୍ଷରେ ଅନେକ ଛାତ୍ର ଅଛନ୍ତି ଯେଉଁମାନେ ବାହାରକୁ ଯାଇକରି ବହୁତ ମାନେ ବଡ଼ ବଡ଼ ଆଚିଭ୍ କରିପାରିଛନ୍ତି, ଭଲ ଭଲ କମ୍ପାନୀର ଭଲ ଭଲ ପୋଷ୍ଟରେ ମଧ୍ୟ ଅଛନ୍ତି।
ହୁଁ ବିଲକୁଲ ବିଲକୁଲ। ହୁଁ
ତେଣୁ ସମସ୍ତେ ସେଇ ଦିଗରେ ନାହାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଯଦି ଆପଣ ଦେଖନ୍ତୁ ଗ୍ରାମୀଣ କ୍ଷେତ୍ରରେ ଆସିବେ, ସମସ୍ତେ ଆମେ ଓଡ଼ିଆ ମିଡ଼ିୟମରୁ ପାଠ ପଢ଼ି ଆସିଛେ।
ହୁଁ
ତାପରେ ସ୍କିଲ୍ଡ ହେବା ପାଇଁ ଆମକୁ ଟାଇମ୍ ଲାଗିବ। ଆମକୁ ଗ୍ରୁମ୍ ଅପ୍ କରିବା ପାଇଁ ଗୋଟିଏ ସ୍କିଲ୍ଡ ସେଣ୍ଟର ଦରକାର, ପରିବେଶ ଦରକାର ହେଉଛି ଏବଂ ସ୍କିଲ୍ଡ ସେଣ୍ଟର ଅଧିକ ମାତ୍ରାରେ ବଢ଼େଇବାର ଆବଶ୍ୟକତା ଅଛି।
ହୁଁ ଗୋଟେ ପରିବେଶ ସେମିତି ଡେଭଲପ କରିବା ଦରକାର। ବିଲକୁଲ।
ଆପଣ ଯଦି ଦେଖିବେ ପ୍ରତି ବ୍ଲକରେ ସ୍କିଲ୍ ସେଣ୍ଟର ମଧ୍ୟ ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ଯଦି ପିଲାମାନେ ଅଧିକ ସ୍କିଲ୍ଡ ହେବେ, ଆମ ପାଖରେ ବହୁତ ଗୁଡ଼ିଏ କମ୍ପାନୀ ଅଛି, ଆମେ ତାଙ୍କୁ ଏନଗେଜ୍ କରିବା ପାଇଁ, ପ୍ରାଇଭେଟ କମ୍ପାନୀ ଗୁଡ଼ିକକୁ ଆମେ ଏନଗେଜ୍ କରିବା ପାଇଁ ହେଲେ ଆମ ପାଖରେ ସେ ପ୍ରପର ସ୍କିଲ୍ଡ ଦରକାର ପଡ଼ିବ।
ବିଲକୁଲ। ହଁ ହଁ
ଏବଂ ଯେତିକି ସ୍କିଲ୍ଡ ଆମ ପାଖରେ ଅଛି, ତାକୁ ମଧ୍ୟ ୟୁଟିଲାଇଜ୍ କରିପାରୁନେ, ଯାହାଫଳରେ ଆପଣମାନେ ଦେଖିବେ 45 ବର୍ଷ ଭିତରେ ସର୍ବାଧିକ ବେରୋଜଗାରରେ ଆମେ ଯୁଝିବା ପାଇଁ ପଡ଼ୁଛି ଏବଂ ୟୁଥ୍।
ହୁଁ ବିଲକୁଲ। ନାଇଁ, ଏକୁ ନେଇକି ଗୋଟେ ପ୍ରାକ୍ଟିକାଲି କିଛି ଏଥର ଆସିବ ବୋଲି ଆଶା କରିବା। ଏବଂ ବିଭୂତି ବାବୁ, ସତ କଥା, ଏ ଯେତେବେଳେ ମୁଦ୍ରା ଯୋଜନା କଥା କହୁଛେ, ସ୍କିଲ୍ ଇଣ୍ଡିଆ କଥା କହୁଥିଲେ, ମେକ୍ ଇନ୍ ଇଣ୍ଡିଆର କଥା କହୁଥିଲେ, ଏ ଯୁବବର୍ଗଙ୍କୁ କୋଉଠି ନା କୋଉଠି ଆମ ଦେଶରେ ଯୋଉଟାକ ଆମେ ବାହାରୁ ଏକ୍ସପୋର୍ଟ କରୁଛୁ, ଇମ୍ପୋର୍ଟ କରୁଛୁ, ଆମର ଏକ୍ସପୋର୍ଟ କମି ଯାଉଛି, ଇମ୍ପୋର୍ଟ ଏତେ ଅଧିକ ବଢ଼ିଯାଉଛି, ତା ଦେହରେ ବି ଗୋଟେ ପ୍ରକାର ଅସନ୍ତୁଳନତା ଆମେ ଦେଖୁଛେ, ଯେଉଁଥିପାଇଁ କି ବିକାଶର ହାର ନିଶ୍ଚିତ ଭାବରେ ଏଇଠି ମଧ୍ୟ ଆମେ କୋଉଠି ନା କୋଉଠି ଫେଲ୍ ମାରୁଛେ। ତ ଯୁବବର୍ଗଙ୍କ ପାଇଁ ମୁଁ ସ୍ପେଶିଆଲି ଟିକେ ଅଧିକ ଦେବି, MSME sector ହଉ ବା ଆପଣଙ୍କର ମୁଦ୍ରା ଯୋଜନା ଯେଉଁମାନେ ଷ୍ଟାର୍ଟଅପ୍ କରିବାକୁ ଯାଉଛନ୍ତି ସେମାନଙ୍କୁ କିଭଳି ମିଳିବ। ଏବେ ଏଇଥର ସିଡ୍ ମନି କଥା କୁହନ୍ତୁ ବା ତାଙ୍କର କ୍ରେଡିଟ୍ରେ ଯଦି କୁହାଯାଇପାରିବ, ଯେଉଁ ଲୋନ୍ ନେଉଛନ୍ତି ସେଥିରେ ଇଣ୍ଟରେଷ୍ଟ ରେଟ୍ କମ୍ ହଉ, କିଛି ସବସିଡି, କିଛି ଆଶା କରୁଛନ୍ତି ଏଥର କିଛି ବଢ଼ିବ ବା ପରିବର୍ତ୍ତନ ହେବ ଏ କ୍ଷେତ୍ରରେ ବି?
ଡେଫିନେଟଲି, ଯଦି ସ୍କିଲ୍ ଇଣ୍ଡିଆର ଯଦି ଡିସ୍କସନ୍ କରାଯାଏ, ତେବେ ପ୍ରଥମ ଜିନିଷ ହେଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଦେର୍ ୱାଜ୍ ଏ ଚେଞ୍ଜ। ତାର ଇମ୍ପ୍ଲିମେଣ୍ଟେସନ୍ ଆଣ୍ଡ ସ୍ପେସିଫିକାଲି ଯଦି 5-7 ବର୍ଷ ତଳେ ଦେଖାଯାଏ, ଭାରତ ସରକାର ସ୍କିଲ୍ ଇଣ୍ଡିଆ ଡେଭଲପମେଣ୍ଟ ପାଇଁ ବି ତାର ସେପାରେଟ୍ ମିନିଷ୍ଟ୍ରି କ୍ରିଏଟ୍ କରିକି ତାର ଡେଭଲପମେଣ୍ଟ କ୍ରିଏଟ୍ କରିଥିଲେ।
ହୁଁ ଆଜ୍ଞା। ହୁଁ ହୁଁ
ବର୍ତ୍ତମାନ କ୍ୱେଶ୍ଚିନ୍ ହେଲା, ତାକୁ କ୍ରିଏଟ୍ କରିବା, ତା ଭିତରେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଯେଉଁ ଅର୍ଥ ଜିନିଷ ଅର୍ଥ ଦରକାର।
ହୁଁ
ବେସିକାଲି ସ୍କିଲ୍ ଇଣ୍ଡିଆ ବୋଲି ଯଦି କୁହାଯାଏ, ତିନି ଚାରିଟା ମେଜର ସେକ୍ଟରରେ ଆମେ ଡିସ୍କସନ୍ କରିପାରିବା।
ହୁଁ
ଫାର୍ମା ସେକ୍ଟର ଡିସ୍କସନ୍ କରନ୍ତୁ ଆପଣ, ଟେକ୍ସଟାଇଲ୍ ସେକ୍ଟରରେ ଡିସ୍କସନ୍ କରନ୍ତୁ ଆପଣ, ଅଟୋମୋବାଇଲ ସେକ୍ଟର ଦେଖନ୍ତୁ, ଟେଲିକମ୍ୟୁନିକେସନ୍, ଯେଉଁଥିରେ କି ମେଜର ଜେନେରାଲ ଇଏ ଗୋଟେ ଷ୍ଟୁଡେଣ୍ଟ ପାସ୍ କଲା ପରେ ସ୍କିଲ୍ ହେଇକି ଏଇ ସବୁ ସେକ୍ଟରରେ କାମ କରିପାରିବେ।
ବିଲକୁଲ। ଅଟୋମୋବାଇଲ, ହଁ ହଁ ହଁ। ହୁଁ ହୁଁ
ବଟ୍ ଏଗୁଡ଼ିକ କାମ କରିବା ପାଇଁ ହେଲେ, ସ୍କିଲ୍ ହେବା ପାଇଁ ହେଲେ, ସେଇ ସେକ୍ଟର ଗୁଡ଼ିକ ପାଇଁ ସ୍କିଲ୍ ଆଉ R&D ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ପ୍ରାବଧାନ ରଖୁଛି, ସେଇଟା ହେଲା ମେନ୍ ଜିନିଷ।
ହୁଁ ହୁଁ R&D ଗୋଟେ ବହୁତ ବଡ଼ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସବୁବେଳେ ଆମେ ଟିକେ ପଛରେ ପଡ଼ିଯାଉଛୁ, ଆଉ ଟିକେ ଅଧିକ।
ଯଦି ଆପଣ ଦେଖିବେ R&D ପାଇଁ ଯଦି କ'ଣ କୌଣସି କମ୍ପାନୀ ଯଦି R&D ପାଇଁ ଏକ୍ସପେଣ୍ଡିଚର କରିବ, ତେବେ ତା ପାଇଁ ପ୍ରୋତ୍ସାହନ ଦେବା ଦରକାର।
ହୁଁ ହୁଁ ହୁଁ
ଯଦି ସେ ପ୍ରୋତ୍ସାହନ ପାଇବେ, ତେବେ ଡେଫିନେଟଲି ସ୍କିଲ୍ ଇଣ୍ଡିଆର ଯୁବକ ବର୍ଗଙ୍କୁ ଯେଉଁ ସ୍କିଲ୍ କରିବା ପାଇଁ ଯେଉଁ ଜିନିଷ, ସେମାନେ ସେଥିରେ ଏକ୍ସପେଣ୍ଡିଚର ଇନଡାଇରେକ୍ଟଲି ଅର୍ ଡାଇରେକ୍ଟଲି କରିବେ।
ହୁଁ ହୁଁ
Private participation in this skill development has been started. ଆପଣ ବଡ଼ ବଡ଼ ପ୍ରାଇଭେଟ୍ ସେକ୍ଟର ଦେଖନ୍ତୁ, ସ୍କିଲ୍ ଇଣ୍ଡିଆ ପାଇଁ ସେମାନେ ନିଜର ନିଜର ଯୁବକ ବର୍ଗଙ୍କୁ ନେଇକି ସ୍କିଲ୍ କରୁଛନ୍ତି।
ହୁଁ ହୁଁ
ବଟ୍ ତାର ଏଣ୍ଡ ରେଜଲ୍ଟ, ଯେମିତି ନଳିନୀ ବାବୁ କହୁଥିଲେ, ଇମ୍ପାକ୍ଟଟା ଯଦି ଦେଖାଯିବ ତେବେ ଅପେକ୍ଷାକୃତ କମ୍ ଅଛି। ବଟ୍ କମିଂ ଡେଜ୍ରେ ଯଦି ସ୍କିଲ୍ ଇଣ୍ଡିଆ ଅର୍ ସ୍କିଲ୍ ସେଟଲମେଣ୍ଟ ପାଇଁ ଭଲ ଏକ୍ସପେଣ୍ଡିଚର ଗଭର୍ଣ୍ଣମେଣ୍ଟ ପ୍ରାବଧାନ ରଖିବ, ଡେଫିନେଟଲି ଆସନ୍ତା ବର୍ଷକୁ ଏଇଟା ବହୁତ ଭଲ ଭାବେ ରିଫ୍ଲେକ୍ସନ୍ ହେବ।
ହୁଁ ହୁଁ
ଆ ଭିତରେ ଯଦି କହିବାକୁ ଗଲେ, ଯେଉଁଟା ନଳିନୀ ବାବୁ କହୁଥିଲେ, ଗତ ବର୍ଷ ବଜେଟରେ ରୁରାଲ ଆଣ୍ଡ ଫର୍ଟିଲାଇଜର ଏଇ ଦୁଇଟାରେ ଆଲୋକେସନ୍ ଅପେକ୍ଷାକୃତ କମ୍ ଥିଲା, ମାନେ comparing to railway, Jal Shakti Mission, roadways and highways, ଏଗୁଡ଼ିକ ପାଇଁ ପ୍ରାବଧାନ ବହୁତ ବଢ଼ିଆ ଥିଲା।
ବିଲକୁଲ। ହଁ ହଁ ହଁ।
ବଟ୍ ରୁରାଲ ଇଣ୍ଡିଆରେ ଯଦି ଗ୍ରୋଥ୍ ପାଇଁ ମାଇନସ୍ ବଜେଟ୍ ରହିବ, ଆଦୌ ଆକ୍ସେପ୍ଟେଡ୍ ନୁହେଁ।
ହୁଁ ହୁଁ କାରଣ ଦିଟାକୁ ସେ ପୁଣି ସମତାଳରେ ବି ଯିବା, ଗ୍ରାମୀଣ ଆଜ ୱେଲ୍ ଆଜ ଆପଣଙ୍କର ଭିତ୍ତିଭୂମିର ବିକାଶ।
ସୋ ମୋତେ ତେବେ ଆପଣ ରୋଜଗାର ଦେବେ କେମିତି?
ଆଜ୍ଞା, କେମିତି ଦେବେ?
ରୋଜଗାର କ୍ରିଏଟ୍ କରିବା ପାଇଁ ତେବେ ଯଦି ରୁରାଲ ଡେଭଲପମେଣ୍ଟ ପାଇଁ ଆପଣ ଖର୍ଚ୍ଚ ଅଧିକ ନ କରିବେ, ତେବେ ରୋଜଗାର ଆସିବନି।
ହଁ,
ସେମିତି ଆପଣ ଫର୍ଟିଲାଇଜର ସବସିଡି, ଯେଉଁଟାକି କୃଷିକୁ ଡାଇରେକ୍ଟଲି ଇମ୍ପାକ୍ଟ କରୁଛି, ସେଥିରେ ନଦେଲେ ଲୋକମାନେ ଆଉ ଉତ୍ସାହିତ ହେବେନି।
ବିଲକୁଲ। ହୁଁ ହୁଁ
ସେ ଯେଉଁ ଏଗୁଡ଼ିକ ଡିସ୍କସନ୍ କରିବାର ତାତ୍ପର୍ଯ୍ୟ ଏହା ରହିଲା, ଯେଉଁ ଯେଉଁ ଏରିଆରେ ମେଜର ଲୋକଙ୍କର ଜବ୍ କ୍ରିଏସନ୍ ହେଉଛି, ସେଇଗୁଡ଼ିକ ଏରିଆରେ ଯଦି ପ୍ରପରଲି ଫଣ୍ଡିଂ କରାଯାଏ ଓ ହିଟ୍ କରାଯାଏ, ତେବେ ଡେଫିନେଟଲି ଆପଣ ଜବ୍ କ୍ରିଏସନ୍ ପୋଜିସନଟା ବେଟର ରହିବ।
ହୁଁ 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 ଓକେ, ବିଭିନ୍ନ କ୍ଷେତ୍ର ସମ୍ପର୍କରେ ଆଲୋଚନା କରୁଛୁ, କ'ଣ କରାଯିବା ଉଚିତ। ମୋ ସହିତ ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଅଛନ୍ତି, କଂଗ୍ରେସ ମୁଖପାତ୍ର ମଧ୍ୟ ଅଛନ୍ତି। ନଳିନୀ ବାବୁ, ଆପଣଙ୍କ ପାଖକୁ ଆସିବି। ଆମେ ଯେତେବେଳେ କଥା କହୁଛେ ଭାରତକୁ ଆଗକୁ ନେବା ପାଇଁ, ଏବଂ ଗୋଟିଏ କଥା କୁହାଯାଉଛି, ଯେଉଁଭଳି ଭାବରେ ଗତକାଲି ମଧ୍ୟ କୁହାଯାଇଥିଲା, ଯେଉଁଭଳି ଭାବରେ ସାରା ବିଶ୍ୱରେ ଅର୍ଥନୀତି କୋଉଠି ନା କୋଉଠି ମାଡ଼ ଖାଇଛି, ସେ କୋଭିଡ କଥା କୁହନ୍ତୁ, ତା ପରବର୍ତ୍ତୀ ଯେଉଁଭଳି ଭାବରେ ଯୁଦ୍ଧର ସ୍ଥିତି ଲାଗିକି ରହିଲା, ତା ସତ୍ତ୍ୱେ ବି ଭାରତର ଅର୍ଥନୀତି ଆଗକୁ ଯାଇଛି। ତେଣୁ ଏକୁ ନଜରରେ ରଖିକି ଆଶା କରାଯାଉଛି ଆହୁରି ଭଲ ଆମେ ଆଗାମୀ ବର୍ଷ ପାଇଁ କରିବା, ଏ ବର୍ଷ 2024-25ରେ ଆହୁରି ଭଲ କରିବା। କିନ୍ତୁ ଏକୁ ନେଇକି ଯେତେବେଳେ ଗ୍ରୀନ୍ ଏନର୍ଜିର କଥା ପଡ଼ୁଛି, ସେତେବେଳେ ସବୁଠୁ ବଡ଼ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ଗ୍ରୀନ୍ ଏନର୍ଜି। ଯେତେବେଳେ ପଲ୍ୟୁସନ୍ କଣ୍ଟ୍ରୋଲ କଥା କୁହାଯାଉଛି, ଆମେ କ୍ଲାଇମେଟ୍ର କଥା ତା ସାଙ୍ଗେ ଯୋଡ଼ୁଛେ, ତେଣୁ ଏଥର ଆପଣଙ୍କର କ'ଣ ଆଶା ରହୁଛି ଏଟାକୁ ନେଇକି?
ନିଶ୍ଚିତ ଭାବେ ଯେତେବେଳେ କୋଭିଡ଼ ଆଉ ସବୁ ଦେଶରେ ଭିତରେ ଗୋଟେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଥିଲା ବିଭିନ୍ନ ବିଶ୍ୱର ବିଭିନ୍ନ ଦେଶ ଭିତରେ, ନିଶ୍ଚିତ ଭାବେ ଇକୋନୋମିକ୍ସ ଟିକେ ଡାଉନ୍ ଥିଲା ଏବଂ ଭାରତର ଇକୋନୋମି ସେଇ ଦିଗରେ ଧୀରେ ଧୀରେ ଗତି କରୁଥିଲା।
ହୁଁ ହୁଁ ହୁଁ
କେବେ ଏ ସରକାର ପାଇଁ ଯେ ହେଇଛି ତା ନୁହେଁ, ବିଗତ ସରକାରମାନଙ୍କର ଯେଉଁ ପ୍ରଚେଷ୍ଟା ଥିଲା ତାକୁ ହିଁ ଆଧାର କରିକିରି ସମସ୍ତଙ୍କର ମିଳିଭଗତରେ ଭାରତର ଇକୋନୋମି ମଧ୍ୟ ଷ୍ଟ୍ରଙ୍ଗ ଅଛି ଏବଂ ଆଗକୁ ଭଲ ହେବ ବୋଲି ଆମେ ଆଶା କରିବା।
ହୁଁ
ଏବଂ ଆପଣ ଯଦି କହିଲେ କ୍ଲାଇମେଟ୍ କଥା କହିବା, ଗ୍ରୀନ୍,
ମୁଁ ଗୋଟେ ଖାଲି ଟିକେ ଖାଲି ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନରେ ଗତ ବର୍ଷ 600 କୋଟି ଟଙ୍କା ଆଲୋକେଟ୍ କରାଯାଇଥିଲା, ତେଣୁ ୟାଠୁ ବଢ଼ିବା ଆଶା କରିବା ଏଥର?
ନିଶ୍ଚିତ ଭାବେ ପ୍ରତି ବଜେଟ୍ରେ ଆମେ ଚିନ୍ତା କରିବା, ଯଦି ଆମେ ତାକୁ ଏତେ ପ୍ରାଧାନ୍ୟ ଦେବା, ନିଶ୍ଚିତ ଭାବେ ବଢ଼ିବାର ଆବଶ୍ୟକତା ଅଛି। ଏବଂ ଯେଉଁ କଥା ଆମେ କହୁଛେ ଯେ ଦିଲ୍ଲୀ ହଉ, ଅଦର ଷ୍ଟେଟ୍ର ଅଦର ସହରମାନଙ୍କୁ ଆମେ ମଧ୍ୟ ଯିବା, ଅନ୍ୟାନ୍ୟ ସହରକୁ ଯଦି ଯିବା, ସବୁ ଜାଗାରେ ଧୀରେ ଧୀରେ କ୍ଲାଇମେଟ୍ର ସ୍ଥିତିକୁ ଦେଖନ୍ତୁ ଏବଂ ପ୍ରଦୂଷଣକୁ ଦେଖନ୍ତୁ, ଦୁଇଟି ଯାକ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। କ୍ଲାଇମେଟ୍ ଆପଣମାନେ ଦେଖନ୍ତୁ, ଆଜିର ସ୍ଥିତି ଦେଖନ୍ତୁ, ବର୍ଷା ଖରା ଯେଉଁ ପରିମାଣ ବଦଳୁଛି, କ୍ଲାଇମେଟ୍ ଚେଞ୍ଜ ଗୋଟେ ସାରା ଭାରତ ପାଇଁ ଗୋଟେ ବଡ଼ ଆହ୍ୱାନ ଅଛି। ଏବଂ ତା ସହିତ ଆପଣମାନେ ଯଦି ଦେଖିବେ, ପ୍ରଦୂଷଣ ଚିନ୍ତା ମଧ୍ୟ ସବୁବେଳେ ଆମ ପାଖରେ ଅଛି ଯେ ପ୍ରଦୂଷଣକୁ ରୋକିବା ପାଇଁ ଆମ ପାଖରେ ସେମିତି କିଛି ଅଛି କି? ସରକାର ନିହାତି ଭାବରେ ଉପରେ କାମ କରିବାର ଆବଶ୍ୟକତା ଅଛି, ରାଜ୍ୟ ସରକାରମାନଙ୍କୁ କାମ କରିବାର ଅଛି। ଏବଂ ବଜେଟ୍ରେ ଯଦି ଆପଣମାନେ ଆଲୋକେସନ୍ କରିବା ପାଇଁ ଯଦି ଦେଖିବେ, ନିଶ୍ଚିତ ଭାବେ ବଜେଟ୍ ଆଲୋକେସନ୍ ଆ ଉପରେ ବଢ଼ିବା ଦରକାର। ଗ୍ରୀନ୍ ଏନର୍ଜି ହେବା ପାଇଁ ହେଲେ ଯେଉଁ ଉପଯୁକ୍ତ ଗଛ ଲଗାଇବା ପାଇଁ ସରକାର ପଦକ୍ଷେପ ନେବାକୁ ପଡ଼ିବ ଏବଂ ତାକୁ ଚେଞ୍ଜେସ୍ କରିବା ପାଇଁ ମଧ୍ୟ କିଛି ପଡ଼ିବ। ଆମେ ସେଇ ପୁରୁଣା ଢାଞ୍ଚାରେ ପଡ଼ିଛେ, ସେ ପୁରୁଣା ଢାଞ୍ଚାରୁ ବାହାରିକିରି କିଛି ନୂଆ ନୂଆ ଜିନିଷକୁ ଆମେ ଆପଣାଇବାକୁ ପଡ଼ିବ। ନିହାତି ଭାବେ ଯେତେବେଳେ ବଢ଼ୁଛି, ଦେଶ ବଢ଼ୁଛି, ରାଜ୍ୟ ବଢ଼ୁଛି, ସବୁ ଜନସଂଖ୍ୟା ବଢ଼ୁଛି, ତା ଦିଗରେ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଆପଣ ଆଣିଲେ, ସରକାର ଆଣିଛନ୍ତି ଗତ ନିର୍ବାଚନ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଲେ, ଏବଂ ଓଡ଼ିଶାରେ ମଧ୍ୟ ସମାନ କଥା କହିଲେ ଯେ ଆମେ ମଧ୍ୟ ବିଜୁଳି ମାଗଣା ଦେବୁ। କିନ୍ତୁ ବିଜୁଳି ମାଗଣା 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦେବୁ।
300 ୟୁନିଟ୍ ପର୍ଯ୍ୟନ୍ତ ଦିଆଯିବ।
ଆପଣ ମାଗଣା ବିଜୁଳି କେମିତି ଦେବେ? ସେ ଯେଉଁ ସୋଲାର ପ୍ୟାନେଲଟି ଘରର ଛାତ ଉପରେ ଲଗାଇବା ପାଇଁ ଯେଉଁ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହେବ, ତାକୁ କ'ଣ ସାଧାରଣ ପରିବାର ଲୋକ ବିୟଣ୍ଡ କରିପାରିବ କି? ତାକୁ ସେ ଉପଯୋଗ କରିପାରିବ ଏକକାଳୀନ? ଏବଂ ତାପରେ ଆପଣ କ'ଣ ସବସିଡାଇଜ ଦେବେ ତା ଦୂରର କଥା, କିନ୍ତୁ ସମାନ ପଇସାଟି ଯେଉଁ ତାଙ୍କର ପିଲାର ପାଠପଢ଼ା ଅଛି, ଘରର ଖର୍ଚ୍ଚ ଅଛି, ଏସବୁକୁ ବାଦ ଦେଇ 40-50 ହଜାର ଟଙ୍କା ଜଣେ ଇନଭେଷ୍ଟ କରିବା ପାଇଁ ଚିନ୍ତା କରିବା ମଧ୍ୟ ମୁସ୍କିଲ ହେଉଛି ଗାଁ ଗଣ୍ଡାରେ ସାଧାରଣ ପରିବାର ପାଇଁ।
ତେଣୁ ସେ ନେଇକି ମଧ୍ୟ କିଛି ଆର୍ଥିକ ସହଯୋଗ ଗ୍ରାମାଞ୍ଚଳରେ ଦିଆଯିବା ଉଚିତ।
ନିଶ୍ଚିତ ପରିମାଣ
ଏଇଟାକୁ ନହେଲେ ସାହସ କରିପାରିବେନି, ଆପଣ ଯେମିତି କହିଲେ।
କୌଣସି ପରିବାର ଟିକେ ସାହସ କରିପାରିବ ନାହିଁ, ଚିନ୍ତା ମଧ୍ୟ ପ୍ରକଟ କରିବ।
ବିଲକୁଲ ବିଲକୁଲ।
ତେଣୁ ତା ଦିଗରେ କାର୍ଯ୍ୟ କରିବା ପାଇଁ ସରକାର ପ୍ରଥମେ ଆଗକୁ ଆସିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ସୋଲାର ପ୍ୟାନେଲ ଲାଗୁ, ଆପଣ ଚାହୁଁଛନ୍ତି ଗ୍ରୀନ୍ ଏନର୍ଜି ହଉ, ତାହେଲେ ଆପଣଙ୍କୁ ହିଁ ହାତ ଆଗକୁ ଆଣିବା ପାଇଁ ପଡ଼ିବ ପରିବାର ପ୍ରତି।
ବିଲକୁଲ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଆମର ମହିଳା ଏବଂ ଗ୍ରାମୀଣ ମହିଳା କଥା କୁହନ୍ତୁ ବା ସହରୀ ମହିଳା ହୁଅନ୍ତୁ, ଏଥର କିନ୍ତୁ ଗ୍ରାମୀଣ ମହିଳାଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏଇଥିପାଇଁ ଯେ ଲକ୍ଷପତି ଦିଦି ତିଆରି କରାଯିବ ଏବଂ ସେ ଲକ୍ଷପତିରୁ କୋଟିପତି ହେବା ପାଇଁ 3 ଲକ୍ଷ ଗ୍ରାମୀଣ ମହିଳାଙ୍କୁ ଏଥର ସୁଯୋଗ ଦିଆଯିବ। ବିଭୂତି ବାବୁ, ଆମେ ଲକ୍ଷପତି ଦିଦି ସୃଷ୍ଟି କରିବା କଥା ଆମେ ଶୁଣିଥିଲେ, ଏଥର କୋଟିପତି ଦିଦି ହେବେ, କିନ୍ତୁ କେତେ ଫିଜିବଲ୍ ଆଜ୍ଞା? କାରଣ ଆମେ ଦେଖୁଛୁ ମିଶନ ଶକ୍ତି ଯୋଉଟା ରହିଛି କେନ୍ଦ୍ର ସ୍ତରରେ ମଧ୍ୟ, ଏକୁ ନେଇକି କେବଳ ଖାଲି କହିଦେଲେ କେବଳ ହିଁ କ'ଣ କୋଟିପତି ଦିଦି ହେଇଯିବେ କି? ଏବଂ ଇଏ 3 ଲକ୍ଷ ଗ୍ରାମୀଣ ମହିଳା ଯଦି କୋଟିପତି ହେଉଛନ୍ତି, ତାଙ୍କ ଆଖପାଖରେ ଯେଉଁମାନେ ଥିବେ ସେମାନେ ମଧ୍ୟ ଟିକେ ପ୍ରଭାବିତ ହେବେ। ମୁଁ ଟିକେ ଖାଲି ଆସିବି ଆପଣଙ୍କ ପାଖକୁ। ଇଏ ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତିଙ୍କୁ ପାଖରେ ବର୍ତ୍ତମାନ ଅର୍ଥ ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, କାରଣ ବଜେଟ୍ ଉପସ୍ଥାପନା ପୂର୍ବରୁ ଗୋଟେ ନିହାତି ଭାବରେ ଇଏ ଦହି ଖୁଏଇକି କୌଣସି ଶୁଭ କାମରେ ଯିବା ପୂର୍ବରୁ ଦହି ଖୁଆନ୍ତି ଆମେ ଜାଣିଛନ୍ତି, ଏବଂ ଆଜି ମଧ୍ୟ ସେମିତି ଗୋଟେ ଶୁଭ କାମ କରିବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେଥିପାଇଁ ତାଙ୍କୁ ଶୁଭେଚ୍ଛା ସହିତ ଦହି ଖୁଏଇଛନ୍ତି, ଯାହା ଆମର ରହିଛି ଗୋଟେ ସଂସ୍କୃତି ବା ପରମ୍ପରା। ଏବଂ ଏକୁ ନେଇକି ମୁଁ ପୁଣି ବିଭୂତି ବାବୁଙ୍କ ପାଖକୁ ଆସିବି। ବିଭୂତି ବାବୁ, ଯେଉଁ ଗ୍ରାମୀଣ ମହିଳାଙ୍କ କଥା କହୁଥିଲେ, ଯଦି କୋଟିପତି 3 ଲକ୍ଷ ଗ୍ରାମୀଣ ମହିଳା ହେବେ, ତାଙ୍କ ସଂସ୍ପର୍ଶରେ ଆସୁଥିବା ବା ସେ ପ୍ରଭାବରେ ଆହୁରି ଅଧିକ ଯଦି କୁହାଯାଇପାରିବ କିଛି କିଛି କୋଟି ମଧ୍ୟ ଲକ୍ଷପତି ଦିଦି ବି ହେଇଯିବେ।
ଦେଖନ୍ତୁ, ପ୍ରଥମତଃ ଯଦି ମହିଳାଙ୍କ ବିଷୟରେ ଡିସ୍କସନ୍ କରାଯାଏ, ଭାରତବର୍ଷ ସ୍ୱାଧୀନତା ପରଠୁ ମହିଳାଙ୍କ ପାଇଁ ଆମେ କଲୁ କ'ଣ?
ହଁ।
ସେମାନଙ୍କୁ କେବଳ ଘରେ ବସିଲୁ, ସେମାନେ ଖାଲି ଗୋଟେ ପିଲାକୁ ଗର୍ଭଧାରଣ କରି ପିଲା ଛୁଆ ଜନ୍ମ କରିବା ପାଇଁ ରହିଲେ। ମହିଳାଙ୍କ ପାଇଁ ସ୍ପେସିଫିକାଲି କିଛି ସରକାର ଗୋଟେ ଉନ୍ନତ ଇକୋନୋମି ପାଇଁ ଯେଉଁ ଜିନିଷ ଦରକାର କରିପାରିନଥିଲେ। ଲାଷ୍ଟ 2 ବର୍ଷ ତଳେ ଯେତେବେଳେ ଭାରତ ସରକାର ମହିଳା ବିଲ୍ ଆଣିଲେ, ଏତିକି ପରସେଣ୍ଟେଜ ସଂରକ୍ଷଣ ରହିଲା, 33% ଇଏ ଆପଣଙ୍କର ଲୋକସଭାରେ, ରାଜ୍ୟସଭାରେ ରାଜ୍ୟ ସରକାର ଲେବୁଲରେ ହେବ।
ହୁଁ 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 ହୁଁ
ସେସବୁ ଜିନିଷକୁ ପ୍ଲସ୍ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ରୋଜଗାରକ୍ଷମ କରିବା ପାଇଁ, ସେ ଯେଉଁ ସ୍କିଲ୍ ବି କରିବା ପାଇଁ, ଏଇ ଯେଉଁ ଜିନିଷ, କାରଣ କୌଣସି ଇକୋନୋମିରେ ଆପଣ ମହିଳାମାନଙ୍କୁ ଯଦି ଆପଣ ଯେକୌଣସି ପାଖ ଆଖପାଖ ଇଣ୍ଡଷ୍ଟ୍ରି ମାନେ ଇକୋନୋମି ଦେଖନ୍ତୁ, ଏସିଆନ୍ ଇକୋନୋମି ଦେଖନ୍ତୁ, ବାହାର କଣ୍ଟ୍ରିର ଇକୋନୋମି ଦେଖନ୍ତୁ, ପ୍ରତ୍ୟେକଟା ଜାଗାରେ ମହିଳାମାନେ ଇକ୍ୱାଲି ଆୟ କରୁଛନ୍ତି ଯେମିତି ପୁରୁଷ ବର୍ଗ କରୁଛନ୍ତି, ସବୁ ଡେଭଲପଡ।
ସ୍କିଲ୍ ବି କରିବା ପାଇଁ ସେମାନଙ୍କ ଦକ୍ଷତା ବୃଦ୍ଧି। ହଁ। ହୁଁ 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 ସବୁ ଡେଭଲପଡ ଇକୋନୋମିରେ, ବିକଶିତ ଇକୋନୋମିରେ ଆମେ ଦେଖିଛେ।
ସେ ଯୋଗୁଁ ଆମେ ଯେତେବେଳେ ବିକଶିତ ଭାରତ ବିଷୟରେ କହୁଛେ, ଏମାନଙ୍କୁ ଯଦି ଆମେ ଅଧିକ ସ୍କୋପ୍ ନ ଦେବା, ଏମାନଙ୍କୁ ଯଦି ବେଶୀ ସବସିଡ଼ି ନ ଦେବା, ଏମାନଙ୍କୁ ଯଦି ଆଗକୁ ଆଣିବା ପାଇଁ ବାଟ ନ କରିବା, ତେବେ ଦେଶର ଇକୋନୋମିର ଯେଉଁ ଗ୍ରୋଥ ବିଷୟରେ ଆମେ କହୁଛେ, ଏଟା ଖାଲି ଷ୍ଟେଟମେଣ୍ଟରେ ରହିଯିବ।
ହୁଁ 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 ହୁଁ
ଓକେ, ତ ସେଇ ଯୋଗୁଁ ଜିନିଷଟାକୁ ତାକୁ ରେସନାଲାଇଜ୍ କରିବା ପାଇଁ ଏଇ ଯେଉଁ ଆପଣ ମହିଳାମାନଙ୍କୁ ସବସିଡ଼ି ଦେଲେ ବିଜନେସ୍ରେ ସେମାନେ ଆସିବେ, ଲକ୍ଷେ ଟଙ୍କାରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ।
ହୁଁ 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 ହୁଁ
ଏଇଟାକୁ ଜଣକୁ କୋଟିଏ ଟଙ୍କା ଋଣ ଦିଆଯାଉନି ଯେ ତାର ଏବିଲିଟି ନାହିଁ ଯେ ଆମେ ତାକୁ କୋଟିଏ ଟଙ୍କା ଋଣ ଦେଇଦେଉଛେ।
ହୁଁ ହୁଁ
ଆମେ ଋଣ ଦେଉଛେ on the basis of capacity of the person, ସେ ଇଲିଜିବଲ୍ ଅଛି, ତାକୁ ମୋର୍ ଇଲିଜିବୁଲ୍ କଲେ ତାଙ୍କ ଭଳିଆ 5ଟା ଜାଗାରେ 50ଟା ମହିଳା ସେ ଏରିଆରେ ମାନେ ରୋଜଗାରକ୍ଷମ ହେବ ଆଉ ସମାଜରେ ତାଙ୍କର ଇକୋନୋମିରେ ତାଙ୍କର ଇନଭଲଭମେଣ୍ଟଟା ଯେତିକି ପରସେଣ୍ଟେଜ ଅଛି ଆହୁରି ବଢ଼ିବ।
ହୁଁ ବିଲକୁଲ ବିଲକୁଲ ହୁଁ
କାରଣ କୌଣସି ଇକୋନୋମିର ଦୁଇଟାକ ଗ୍ରୋଥ୍, ମାନେ ପୁରୁଷ ମହିଳା ବର୍ଗ ଯଦି ଡିଫରେଣ୍ଟ ସାଇମଲ୍ଟେନିୟସଲି ଗ୍ରୋଥ୍ ନ କରିବେ, ତେବେ ଇକୋନୋମିର ଗ୍ରୋଥଟା ହେବନି।
ବିଲକୁଲ ହୁଁ
ଏଇଟା କମନ୍ ପବ୍ଲିକ୍ ବି କହିପାରିବେ।
ନାଇଁ, ବିଲକୁଲ। କିନ୍ତୁ ଆପଣ ଦେଖିପାରୁଛନ୍ତି, ଗୋଟେ ଆଶା କରାଯାଉଛି ଯେ 300 ଟଙ୍କାରେ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦିଆଯିବ, ଏପର୍ଯ୍ୟନ୍ତ ସମ୍ଭବ ହେଲାନି। 500 ଟଙ୍କାରେ ଯେତେବେଳେ ଦେଇଥିଲେ, ତାପରେ ଗୋଟିଏ ସିଲିଣ୍ଡର ଦିଆଗଲା ପରେ ସେକେଣ୍ଡ ସିଲିଣ୍ଡର ଭର୍ତ୍ତି କରିବା ପାଇଁ ମଧ୍ୟ ଗାଁ ଗହଳିରେ ସ୍ତ୍ରୀ ଲୋକଙ୍କ ପାଖରେ ପଇସା ନଥିଲା। ତେଣୁ 300 ଟଙ୍କାରେ ଉଜ୍ଜଳା ସ୍କିମ୍ରେ ଯୋଗାଇ ଦିଆଯିବ, ଇଏ ଗୋଟେ ବହୁତ ବଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉଛି। ମୋତେ ମଝି ମୋ କଥା ପଚାରିବେ, ମୁଁ ଦେଖିଛି ମହିଳାମାନଙ୍କର କଥା। ତେଣୁ ଏଇଟା ଗୋଟେ ମାନେ ବିଶ୍ୱାସଯୋଗ୍ୟ ବା ଫିଜିବଲ୍ ବୋଲି କହିପାରିବା?
ଆଜି ଯଦି ଗୋଟେ ପାଇଲଟ ସ୍କିମ୍ କରିକି ଯଦି ଏଇଭଳିଆ କିଛିଟା କୋଟିଏ ଲୋକଙ୍କୁ ଯଦି ସେମାନେ ଦେବା ପାଇଁ ଚାହୁଁଛନ୍ତି, ତେଣୁ ଡେଫିନେଟଲି ତାର ୟୁଟିଲାଇଜେସନ୍ ବଢ଼ିଲେ ଲୋକମାନେ ସେ ଜିନିଷଟାକୁ କମନଲି ୟୁଜ୍ କରିବେ।
ହଁ ହଁ
ଯେଉଁଟାକି ଆମେ ଏଇ ଗୋଟାଏ ଜିନିଷ ଯେଉଁ ଗ୍ୟାସ୍ ୟୁଜ୍ କରିବା, ଏଟାର ରିଜନ୍ କ'ଣ? କାରଣ କାଲି ସକାଳେ କାଠ କି ଅନ୍ୟ କୌଣସି ଚୁଲା ୟୁଜ୍ କରିକି ମହିଳାମାନେ ନିଜେ ରୋଗଗ୍ରସ୍ତ ନ ହୁଅନ୍ତି, ପରିବେଶ ପ୍ରଦୂଷଣ ନ ହଉ, ଆଉ ତାଙ୍କ ପ୍ରାକ୍ଟିସଟା ହଉ।
ହୁଁ ହୁଁ ବିଲକୁଲ, ପରିବେଶ ପ୍ରଦୂଷଣ ଗୋଟେ ବହୁତ ବଡ଼, ସ୍ୱାସ୍ଥ୍ୟ ବି ଗୋଟେ ରହୁଛି ତାଙ୍କର।
କାଲି ସକାଳେ 300 ଟଙ୍କାରେ ତାଙ୍କୁ ସବସିଡ଼ି ଆକାର ଦେଉଛନ୍ତି, ଆଉ ଭବିଷ୍ୟତରେ ସେମାନେ କ୍ଷମତା ଆହରଣ କଲା ପରେ ୟୁଜ୍ କରିପାରିବେ।
ହୁଁ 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 ହୁଁ
ସେ ଏଇଟା ବେସିକାଲି ପଲ୍ୟୁସନ୍ କଣ୍ଟ୍ରୋଲ ନା ଲୋକଙ୍କୁ ୟୁଟିଲାଇଜେସନ୍ କରିବାର ସ୍କୋପଟା ଦିଆଯାଉଛି।
ହୁଁ
ବଟ୍ ଏଇଟା ନୁହେଁ ଯେ ଏଇଟା ଚିରକାଳ ପର୍ଯ୍ୟନ୍ତ 300 ଟଙ୍କାରେ ମାନେ ଆଭେଲେବୁଲ୍ କରିପାରିବେ।
ଦିଆଯିବ, ଆଚ୍ଛା। ହୁଁ ହୁଁ
ସୋ ଲୋକମାନେ କେମିତି ବେଶୀ ସେଟାକୁ ୟୁଜ୍ କରନ୍ତୁ ଆଣ୍ଡ କମନ୍ ଲୋକଙ୍କ ପାଖରେ ସେ ଜିନିଷ ପହଞ୍ଚି ପାରୁ, ଯେଉଁଟାକି ସରକାର ଟ୍ରାଏ କରିଥିଲେ ଉଜ୍ଜଳା ଯୋଜନାରେ, to some extent they are fulfilled.
ହୁଁ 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 ହୁଁ
ଆହୁରି ଆଗକୁ ଫୁଲଫିଲ୍ କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ ନିଆଯାଇଥାଇପାରେ। ଏଇଟା ବି ମାନେ ସ୍ୱାଗତ ଯୋଗ୍ୟ।
ନାଇଁ, ବିଲକୁଲ। ଏବଂ ବିନା ସୁଧରେ ଗ୍ରାମୀଣ ମହିଳାଙ୍କୁ 1 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଋଣ ଯେତେବେଳେ ଦିଆଯିବା କଥା ଆମେ ସ୍ୱପ୍ନ ଦେଖୁଛେ, ଯେତେବେଳେ 1 ଲକ୍ଷରୁ 1 କୋଟି ଜଣେ ମହିଳା ଋଣ ନେବ, ତାକୁ ସୁଝିବା ପାଇଁ ତାର ରହିଥିବା ବି ଦରକାର ଯୋଗ୍ୟତା ଯେ ସେ କ'ଣ କରୁଛି, ଯୋଉଟାକୁ ନେଇକି ସେ ବିନା ସୁଧରେ ହଉ ପଛେ ସେ 1 କୋଟି ଟଙ୍କା ଯଦି ନେଉଛି, 1 କୋଟି ଟଙ୍କାର ସୁଝିଲା ଭଳିଆ ତାର ଯୋଗ୍ୟତା ଆସିଥିବା ଦରକାର।
ନାଇଁ, ଭାରତବର୍ଷର
ସେଥିପାଇଁ ସ୍କିଲ୍ କରିବା ଦରକାର, ତାକୁ ରୋଜଗାର ଯୋଗାଇ ଦେବା ଦରକାର, କେମିତି ଭାବରେ ରୋଜଗାର କରିବ।
ନାଇଁ, ଆପଣ ଦେଖନ୍ତୁ, ଯଦି ଆପଣ ଭାରତବର୍ଷର 20-25 ବର୍ଷ ତଳକୁ ହିଷ୍ଟ୍ରିକୁ ଯିବେ, ତେବେ ଏ ପ୍ରକାର ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ଇଏ ସ୍କୋପ୍ ଦିଆହେଉଥିଲା।
ହୁଁ
ଲୋନ୍ 30,000, 20,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପୁରୁଷ ବର୍ଗଙ୍କୁ ଦିଆହେଉଥିଲା।
ହୁଁ ହୁଁ
ସେତେବେଳେ ସ୍ପେସିଫିକାଲି ପୁରୁଷ ମହିଳା ବୋଲି କିଛି ଡିଫାଇନ୍ କରାଯାଇନଥିଲା।
ହୁଁ ହୁଁ
ବଟ୍ ବିଭିନ୍ନ ଷ୍ଟେଟ୍, ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁଯାୟୀ ସେମାନଙ୍କୁ ଋଣ ଦିଆଯାଇଥିଲା, ନେବା ପାଇଁ ସ୍କୋପ୍ ଦିଆଯାଇଥିଲା।
ହୁଁ ହୁଁ
ବର୍ତ୍ତମାନ କୋଶ୍ଚିନ୍ ପଡ଼ିଲା, ଏଇଟାକୁ ଯଦି ଭେରି ସ୍ପେସିଫିକାଲି କରାଯିବ ମହିଳା ବର୍ଗଙ୍କ ପାଇଁ, ତେବେ ମହିଳାମାନେ ଯେଉଁମାନେ ଉଦ୍ୟୋଗପତି ଅଛନ୍ତି କି ସେମାନେ ନିଜ ଭାବରେ କୌଣସି ବିଜନେସରେ କୌଣସି ସେକ୍ଟରରେ କାମ କରିବାକୁ ଚାହୁଁଛନ୍ତି, ସେମାନେ ଡିପ୍ରାଇଭ୍ଡ ହେଇପାରିବେନି ଯେ କାଲି ସକାଳେ ଲୋନ୍ କରି ନେବା ପାଇଁ ଗଲାବେଳେ ସେମାନେ ପାଇପାରିବେନି କି ତାଙ୍କୁ କିଛି ଅସୁବିଧାର ସମ୍ମୁଖୀନ।
ହୁଁ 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 ହୁଁ
ସେ ଯୋଗୁଁ କିଛି ବଜେଟ୍ ଯଦି ଆବଣ୍ଟନ ହେବ ସେଇଥିପାଇଁ, ଡେଫିନେଟଲି ସେଇଟା ଅଲ୍ଟିମେଟଲି ସେଇଟା ରିଡ୍ରେସ୍ କରିବ ମହିଳା ବର୍ଗମାନଙ୍କୁ, ଯେଉଁମାନେ ଏଇ ପ୍ରକାର ଋଣ ନେଇକି ସତରେ ବିଜନେସକୁ ଆଗରେ ବଢ଼ିବା ପାଇଁ ଟ୍ରାଏ କରୁଛନ୍ତି।
ହୁଁ
କାରଣ ଏଇଟା ବି ସତ କଥା, ଜେନେରାଲ ଯଦି କୌଣସି ଲୋକଟେ ଆଜିକା ଦିନରେ ବିଜନେସ୍ କରିବା ପାଇଁ ଲୋନ୍ଟେ ନେବା ପାଇଁ ଚାହୁଁଛି, ଆମର ଅର୍ଥନୀତି ବ୍ୟବସ୍ଥା ଅତି ସୁଦୃଢ଼ ହେଲା ପରେ ମଧ୍ୟ ଲୋନ୍ଟି ପାଇବା ଏତେ ସହଜ କଥା ନୁହେଁ।
ହୁଁ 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 ବିଲକୁଲ, ଓକେ।
ସେ ଯୋଗୁଁ ଯଦି କିଛିଟା ସ୍କୋପ୍ ଯଦି ରଖାଯାଏ ଆଉ ତା ପାଇଁ ପ୍ରାବଧାନ କରାଯାଏ, ଯେମିତି ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ସରକାର କରିଛନ୍ତି ପୁରୁଷ ବର୍ଗରୁ ଜେନେରାଲ ଲୋକଙ୍କ ପାଇଁ, ତେବେ ଡେଫିନେଟଲି ସେମାନଙ୍କର କ୍ଷମତା ବୃଦ୍ଧି ହେବ।
ହଁ, ହୁଁ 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 ହୁଁ
ସେମାନେ ସ୍କିଲ୍ ହେଇଥିଲେ ତାଙ୍କୁ ସ୍କିଲ୍କୁ ୟୁଟିଲାଇଜେସନ୍ କରିବା ପାଇଁ ତାଙ୍କ ପାଖରେ କ୍ଷମତା ଆସିବ।
ହୁଁ ଆମେ ଟିକେ ଇଣ୍ଡଷ୍ଟ୍ରିକୁ ଆସିବା ବା ଶିଳ୍ପ କ୍ଷେତ୍ରକୁ ଆସିବା। ନଳିନୀ ବାବୁ, ଆପଣଙ୍କ ପାଖକୁ ଆସିବି, କାରଣ ଆମେ ଦେଖିଛେ କୃଷି କ୍ଷେତ୍ର ହଉ, ସେବା କ୍ଷେତ୍ରରେ ସବୁଠୁ ଅଧିକ ଆମର ରହୁଛି କଣ୍ଟ୍ରିବ୍ୟୁସନ୍ ବଜେଟ୍ ପାଇଁ, କିନ୍ତୁ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ସବୁବେଳେ ଆମର କମ୍ ଥାଏ। ଆମେ ଆଶା କରିବା ଧୀରେ ଧୀରେ ଆମକୁ ଆଗକୁ ଯିବାକୁ ପଡ଼ିବ, କାରଣ ସବୁଗୁଡ଼ାକ ଇଣ୍ଟର କନେକ୍ଟେଡ୍ କୋଉଠି ନା କୋଉଠି। ତେଣୁ ଶିଳ୍ପକୁ ନେଇକି ଏଥର କ'ଣ ଆପଣଙ୍କର ଆଶା ରହୁଛି?
ଦୁଇ ଲାଇନ୍ ମହିଳାଙ୍କ ଉପରେ କରି ତାପରେ ଶିଳ୍ପକୁ ଯାଉଛି।
ଓକେ। ହୁଁ
ଦେଖନ୍ତୁ, ସରକାର କହିଲେ ଗତ ନିର୍ବାଚନ ପୂର୍ବରୁ ଲକ୍ଷପତି ଦିଦି କରିବେ। ଦିଦିମାନେ ପ୍ରଥମେ ତ ଲକ୍ଷପତି ହେବାର ଥିଲା, ତାପରେ ଏବେ କୋଟିପତି ହେବେ ନା।
ହୁଁ
ଲକ୍ଷପତି ଦିଦିର ଯେଉଁ ଆମକୁ ଦିଆଗଲା ସ୍ୱପ୍ନ, ସେ କେତେ ଦୂର ସାକାର ହେଲା କି ନାହିଁ, ସରକାର ତା ଉପରେ ମଧ୍ୟ ଆନ୍ସର ଦେବାର ଆବଶ୍ୟକତା ଅଛି ଯେ ସେମାନେ ଲକ୍ଷପତି ଦିଦି ବାସ୍ତବରେ କରିଛନ୍ତି କି ନାହିଁ।
ହୁଁ
ଏବଂ ଉଜ୍ଜଳା ଯୋଜନା ନିଶ୍ଚିତ ଭାବେ ଅଧିକ ବେନିଫିସିଆରୀ ହେଲେ, କିନ୍ତୁ ତାକୁ ରିଫିଲ୍ କରାଗଲା କି? 1 କୋଟିରୁ ଉର୍ଦ୍ଧ୍ୱ ବେନିଫିସିଆରୀ ମହିଳାମାନେ ଥିଲେ ଯେଉଁମାନେ ରିଫିଲ୍ କରିପାରିନାହାନ୍ତି।
ହୁଁ
ଆପଣମାନେ ଦେଖିବେ, ଯେତେବେଳେ କୋଭିଡ଼ ଗଲା, କୋଭିଡ଼ ପରିସ୍ଥିତିରେ ଯେତେବେଳେ ସେମାନଙ୍କୁ ଜରୁରତ ଥିଲା, ସେ ସମୟରେ ସେମାନେ ରିଫିଲ୍ କରିପାରିଲେ ନା, କାହିଁକିନା ଗ୍ୟାସ୍ର ଦର ସର୍ବାଧିକ ଥିଲା।
ହୁଁ
ଏବଂ ଯେଉଁ କଥା କୁହାଯାଉଛି 300 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବ, ସେ ସାଧାରଣ ପରିବାର ଲୋକଙ୍କୁ ମଧ୍ୟ ଦିଆଯିବାର ଆବଶ୍ୟକତା ଅଛି, ନା କି କେବଳ ଲକ୍ଷପତି କୋଟିପତି ତାଙ୍କୁ ମଧ୍ୟ ଦିଆଯାଉ।
ହୁଁ
କିନ୍ତୁ ସାଧାରଣ ପରିବାର ବା ସାଧାରଣ ବର୍ଗର ମହିଳାମାନଙ୍କୁ ଯଦି ନ ଦିଆଯିବ, ତାହେଲେ ତାର ବେନିଫିଟ୍ କେହି ପାଇପାରିବେ ନାହିଁ।
ହୁଁ ମତେ ଲାଗୁଛି ସାଧାରଣ ବର୍ଗର ମହିଳାଙ୍କୁ ହିଁ ଦିଆଯିବ କଥା, ପ୍ରାଥମିକତା ନିଶ୍ଚିତ ଭାବେ ଦିଆଯିବ। ଶିଳ୍ପକୁ ଟିକେ ଆସିଯିବା।
ଦେଖନ୍ତୁ, ଶିଳ୍ପ କଥା ନିଶ୍ଚିତ ଭାବେ ଶିଳ୍ପ ଇଣ୍ଟର ରିଲେଟେଡ୍ ହେଉଛି, ଆମର ସମସ୍ତଙ୍କ ଉପରେ ନିର୍ଭରଶୀଳ ହେଉଛି। ଶିଳ୍ପର ଗ୍ରୋଥ୍ ରହିବା ଦରକାର ଏବଂ ଶିଳ୍ପର ଗ୍ରୋଥ୍ ଗୋଟେ ସରକାର ସମୟରେ ନିଶ୍ଚିନ୍ତ ଆବଶ୍ୟକତା ଥାଏ, କାହିଁକିନା ଶିଳ୍ପ ଥିଲେ ଆପଣମାନେ ଏମ୍ପ୍ଲୟମେଣ୍ଟ ପାଇବେ, ଏମ୍ପ୍ଲୟମେଣ୍ଟ ଥିଲେ ଆପଣମାନେ ଇନକମ୍ ବଢ଼ିବ, ଇନକମ୍ ବଢ଼ିଲେ ଆପଣ ଫ୍ୟାମିଲି ଠିକ୍ରେ ଚାଲିବ। ତେଣୁ ଲୋକମାନଙ୍କର ଦରକାର ଯେ ଆମର ଇନକମ୍ କେମିତି ବଢ଼ିବ।
ଓକେ, ନିହାତି।
ନିଶ୍ଚିତ ଶିଳ୍ପ ଉପରେ ଯଦି ଆପଣମାନେ ଆଲୋଚନା କରିବେ, କେତେ ପରିମାଣରେ ଇନଭେଷ୍ଟମେଣ୍ଟ ହେବ, ସେ ଇନଭେଷ୍ଟମେଣ୍ଟ ପାଇଁ ସରକାର ତାଙ୍କୁ କ'ଣ ଯୋଗାଇ ଦିଆଯାଉଛନ୍ତି ଏବଂ ସରକାରଙ୍କ ସହିତ ଶିଳ୍ପମାନଙ୍କର ଯଦି ଇଣ୍ଟର ରିଲେଟେଡ୍ ଠିକ୍ ନ ରହିବ, ତାହେଲେ ଶିଳ୍ପର ଗ୍ରୋଥ୍ ମଧ୍ୟ ବଢ଼ିପାରିବ ନାହିଁ।
ହଁ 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 ହଁ, ନିହାତି।